ଖୁବ୍ ଶୀଘ୍ର ଆରମ୍ଭ ହେବ ପୁଷ୍ପା-୨ର ସୁଟିଂ। ଅବତାର-୨କୁ ଟକ୍କର ଦେବାକୁ ଖାସ୍ ଭିଡିଓ ରିଲିଜ୍ କରିବେ ନିର୍ମାତା। ତେବେ ସିନେପ୍ରେମୀଙ୍କ ପାଇଁ ଦମଦାର ଖବର। ଦର୍ଶକ ଦେଖିବେ ଅଲ୍ଲୁ ଅର୍ଜୁନଙ୍କ ଚର୍ଚ୍ଚିତ ଚଳଚ୍ଚିତ୍ର ପୁଷ୍ପା-୨ର ପ୍ରଥମ ଝଲକ। ତେବେ ଷ୍ଟାଇଲିଶ ଷ୍ଟାର ଅଲ୍ଲୁ ଅର୍ଜୁନ ଓ ବ୍ୟୁଟି କୁଇନ୍ ରଶ୍ମିକା ମନ୍ଦନାଙ୍କ ଚଳଚ୍ଚିତ୍ର ପୁଷ୍ପା ଦ ରାଇଜ୍ କେବଳ ତେଲୁଗୁ ଭାଷା ନୁହେଁ, ପୁରା ଦେଶକୁ ଆଚମ୍ବିତ କରିଥିଲା। ଅଲ୍ଲୁ ଅର୍ଜୁନଙ୍କ ଡ୍ୟାନ୍ସରୁ ଆରମ୍ଭ କରି ସିନେମାର ଡାଇଲଗ୍ ଆଜି ଯାଏଁ ବି ଚର୍ଚ୍ଚାରେ ରହିଛି। ତେବେ 17 ଡିସେମ୍ବର 2021ରେ ଫିଲ୍ମର ପ୍ରଥମ ଭାଗ ରିଲିଜ୍ ହୋଇଥିବା ବେଳେ ଏହାର ଦ୍ୱିତୀୟ ପାର୍ଟ ଅପେକ୍ଷାରେ ଅଛନ୍ତି କୋଟି କୋଟି ଦର୍ଶକ। ତେବେ ଖୁବ୍ ଶୀଘ୍ର ଏ ଅପେକ୍ଷାର ହେବ ଅନ୍ତ। ଆସୁଛି ବ୍ଲକବଷ୍ଟର ଚଳଚ୍ଚିତ୍ର ପୁଷ୍ପା ଦ୍ୱିତୀୟ ଭାଗର ଏକ ଝଲକ। ସିନେମା ହଲରେ ରିଲିଜ୍ ହେବ ପୁଷ୍ପା-୨ର ଭିଡିଓ ପୁଷ୍ପା ଦ ରୁଲ୍। ତେବେ ପୁଷ୍ପା ଚଳଚ୍ଚିତ୍ରଟି ଏକ ସତ୍ୟ ଘଟଣା ଉପରେ ଆଧାରିତ ହୋଇଥିବା ବେଳେ ଏହାର କାହାଣୀ ନିଆରା ଥିବାରୁ ଦର୍ଶକଙ୍କର ମନ ଛୁଇଁଥିଲା। ତେବେ ଚଳଚ୍ଚିତ୍ରଟିର ଡାଇଲଗ୍ ମଧ୍ୟ ଖୁବ୍ ଭାଇରାଲ ହୋଇଥିଲା। ପୁଷ୍ପା ଝୁକେଗା ନାହିଁ ସାଲା, ପୁଷ୍ପା ନାମ ସୁନକେ ଫ୍ଲାୱାର ସମଝା କ୍ୟା, ଫ୍ଲାୱାର ନାହିଁ ଫାୟାର ହେ ମେ। ତେବେ ଫିଲ୍ମର ଏଇ ଦୁଇଟି ଡାଇଲଗ୍ ଦର୍ଶକଙ୍କୁ ଖୁବ୍ ପସନ୍ଦ ଆସିଥିଲା। କେବଳ ଏତିକି ନୁହେଁ, ଚଳଚ୍ଚିତ୍ରଟି ରିଲିଜ୍ ହେବା ପରେ ଇନଷ୍ଟାଗ୍ରାମରେ ଏହି ଡାଇଲଗ୍ର ରିଲ୍ସ ବି ଭାଇରାଲ ହୋଇଥିଲା। ତେବେ ଫିଲ୍ମର ଦ୍ୱିତୀୟ ଭାଗ ରିଲିଜ୍ ହେବାକୁ ଧୈର୍ଯ୍ୟର ସହ ଅପେକ୍ଷା କରିଛନ୍ତି ଏବେ ଅଲ୍ଲୁ ଅର୍ଜୁନଙ୍କ ଫ୍ୟାନ୍ସ। ଅବତାର-୨ ସହ ଟକ୍କର ଦେବ ଏ ଭିଡିଓ। ସିନେମା ଏକ୍ସପର୍ଟଙ୍କ କହିବା ଅନୁସାରେ ହଲିଉଡ ସୁପରହିଟ୍ ଚଳଚ୍ଚିତ୍ର ଅବତାର ଦ୍ୱିତୀୟ ଭାଗକୁ ଟକ୍କର ଦେଇ ପୁଷ୍ପା-୨ର ଏକ ଭିଡିଓ ରିଲିଜ୍ କରିବେ ସିନେ ନିର୍ମାତା। ତେବେ ସୂଚନା ଅନୁସାରେ ଡିସେମ୍ବର 17ରେ ଅବତାର-୨ ରିଲିଜ୍ ହେବାର ଯୋଜନା ରହିଛି। ତେବେ ସିନେ ଦୁନିଆର ଏଭଳି ଟିକନିକ୍ ଖବର ଅପଡେଟ୍ ପାଇଁ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ।